ଓଡ଼ିଶାର ସୁପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ସଂଖ୍ୟାରେ ଭଗବାନ ଶିବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯୁଗ ମଧ୍ୟରେ ଶ୍ରେଷ୍ଠ ଯୁଗ ସତ୍ୟଯୁଗ ଯେପରି, ଠିକ୍ ସେହିପରି ମାସ ମଧ୍ୟରେ କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରିଥାନ୍ତି।
ପୂଜାରୀ, ମୁଁ ହରିଶଙ୍କର ମନ୍ଦିର ପୂଜାରୀ। ଆଉ ଆମେ ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସଟେ ହେ। ଆଉ ଏ ଦିନରେ ବହୁତ ଭକ୍ତ ଗୋଟେ ଆସିଥିସି ହରିଶଙ୍କର ବାବା ନେଇକି ଆସିକିନା କେନ୍ତା କରି ବୁଡ଼ ପକେଇକିନା ବାବାଙ୍କ ଦର୍ଶନ କରମୁ ବୋଲିକିରି। ସେ ଆଧାରକେ ଦୃଷ୍ଟି ରଖିକିରି ବହୁତ ଭକ୍ତଙ୍କ ସକାଳୁ ରାତି 12ଟାରୁ ଆରମ୍ଭ ଭକ୍ତଙ୍କ ଆଗମନ ହେଇଯାଇଥିଲା। କିନ୍ତୁ ତାର ସତ୍ତ୍ୱେ ବି ଆମେ ଯେନ୍ ମୂର୍ତ୍ତିର ନୀତିକାନ୍ତିଟା ଆମେ ଯେନ୍ ଟାଇମ୍ରେ ଖୋଲବାର କଥା ସେ ଟାଇମ୍ରେ ଆମେ ଖୋଲି।
मेरा नाम स्मिता मालाकार है। हम लोग छत्तीसगढ़ राज्य से आए हैं, रायगढ़ जिला से। और करीब करीब हम लोग 8 बजे यहाँ पहुँच गए थे। व्यवस्था यहाँ की बहुत अच्छी है। गाड़ी हमारी 3 किलोमीटर पहले हमने पार्क कर दी, वहाँ से हम चल के आए हैं और 15 मिनट लाइन में लगे, आराम से दर्शन हुए हमारे। यहाँ व्यवस्था बहुत ही बढ़िया है, पुलिस प्रशासन बहुत सतर्क है और सब कुछ बहुत बेहतरीन है।
कैसा लगा आप दर्शन किए?
हमको यहाँ पर आके बहुत अच्छा लगा। हम अपने लाइफ में फर्स्ट टाइम आए हैं, हमें पहली।
ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।